ହତ୍ୟା କରାଯାଇଛି। ଘରଠାରୁ ମାତ୍ର 200 ମିଟର ଦୂର ବିଲ ଭିତରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଷ୍କର୍ମ ଉଦ୍ୟମ ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ କିଏ ଓ କାହିଁକି ହତ୍ୟା କରିଛି, ଏହି ହତ୍ୟାକାଣ୍ଡରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଗତକାଲି ରାତି ପ୍ରାୟ 9ଟା ବେଳେ ମହିଳା ଜଣକ ଶୌଚ ପାଇଁ ଘର ପାଖ ବିଲକୁ ଯାଇଥିଲେ, ହେଲେ ସେ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ରାତିରେ ବିଲ ମଝିରୁ ମହିଳାଙ୍କ ମୃତଦେହ ପାଇଥିଲେ। ଏନେଇ ବିଳମ୍ବିତ ରାତିରେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରେ ଜଘନ୍ୟ ହତ୍ୟା। ସହର ନିକଟ ଲର୍କିପାଲିରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘରଠାରୁ ମାତ୍ର 200 ମିଟର ଦୂର ବିଲ ଭିତରେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁଷ୍କର୍ମ ଉଦ୍ୟମ ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ କିଏ ଓ କାହିଁକି ହତ୍ୟା କରାଯାଇଛି, ଏହି ହତ୍ୟାକାଣ୍ଡରେ କେତେ ଜଣ ସମ୍ପୃକ୍ତି ରହିଛି ତାହା ସ୍ପଷ୍ଟ ହୋଇନି। ତେବେ ଗତକାଲି ରାତି ପ୍ରାୟ 9ଟା ବେଳେ ମହିଳା ଜଣକ ଶୌଚ ପାଇଁ ଘର ପାଖ ବିଲକୁ ଯାଇଥିଲେ, ହେଲେ ସେ ଆଉ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ବିଲ ମଝିରୁ ମହିଳାଙ୍କୁ ମୃତଦେହ ପାଇଥିଲେ। ଏନେଇ ବିଳମ୍ବିତ ରାତିରେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗିରରେ ଜଘନ୍ୟ ହତ୍ୟାକାଣ୍ଡ। ସହର ନିକଟ ଲର୍କିପାଲିରେ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି। ଘରଠାରୁ ମାତ୍ର 200 ମିଟର ଦୂର ବିଲ ଭିତରେ ଏହି ହତ୍ୟାକାଣ୍ଡ ହୋଇଛି। ଘଟଣାସ୍ଥଳରେ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଷ୍କର୍ମ ଉଦ୍ୟମ ପରେ ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଓ ଟାଉନ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ତେବେ କିଏ ଓ କାହିଁକି ଏଭଳି ହତ୍ୟାକାଣ୍ଡ କରିଛନ୍ତି ଏବଂ ହତ୍ୟାକାଣ୍ଡରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଗତକାଲି ରାତି ପ୍ରାୟ 9ଟା ବେଳେ ମହିଳା ଜଣକ ଶୌଚ ପାଇଁ ଘର ପାଖ ବିଲକୁ ଯାଇଥିଲେ, ହେଲେ ସେ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ରାତିରେ ବିଲ ମଝିରୁ ମହିଳାଙ୍କ ମୃତଦେହ ପାଇଥିଲେ। ଏନେଇ ବିଳମ୍ବିତ ରାତିରେ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରଦୀପ୍ତ। ପ୍ରଦୀପ୍ତ, ଯୋଉ ଲର୍କିପାଲିରେ ଯୋଉ ମହିଳାଙ୍କୁ ବିଭତ୍ସ ହତ୍ୟା କରାଯାଇଛି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି, ପୋଲିସ ବି ପହଞ୍ଚିଛି। କେଉଁ କାରଣରୁ ହତ୍ୟା କରାଯାଇଛି ଆଉ ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଲର୍କିପାଲି ଗୋଟେ ମହିଳାଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଛି, ଯାହା ପାଖରେ ସୂଚନା ରହିଛି। ତାଙ୍କୁ ପ୍ରଥମେ ପରିବାର ଲୋକ ଅଭିଯୋଗ କରୁଛନ୍ତି, ପୋଲିସ ମଧ୍ୟ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲା ଘଟଣାସ୍ଥଳରେ, ତା ଛାନଭିନ କରୁଥିଲା, ତଦନ୍ତ ଚଲେଇ ରଖିଥିଲା। ବର୍ତ୍ତମାନ ପାଖରେ ସୂଚନା ରହିଛି କି ପରିବାର ଲୋକ କହୁଛନ୍ତି କିଛି ଲୋକ ସନ୍ଦେହରେ ଆଣିଛନ୍ତି, କିଛି ଲୋକ ଯେହେତୁ ଯେଉଁମାନେ ହତ୍ୟା ପ୍ରଥମେ ତାଙ୍କୁ ଆଟେମ୍ପ୍ଟ ଟୁ ରେପ୍ କେସ୍ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଯାହା ରହିଛି, ବର୍ତ୍ତମାନ ପୋଲିସ ପ୍ରଥମେ ତଦନ୍ତ କରୁଛି, ତାକୁ ପୋଷ୍ଟମର୍ଟମକୁ ଦିଆଯାଇଛି, ପୋଷ୍ଟମର୍ଟମ ଚାଲିଛି, ପୋଷ୍ଟମର୍ଟମ ପରେ ପରିବାର ଲୋକ ତାଙ୍କ ଶବଟା ହସ୍ତାନ୍ତର କରାଯାଇଛି।
ତେବେ କିଛି ସ୍ପଷ୍ଟ ସୂଚନା ଅଛି କି ଏଥିରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ପରିବାର ଲୋକ ନିଶ୍ଚିତ ଅଭିଯୋଗ କରିଛନ୍ତି ପୋଲିସ ଆଗରେ। ପୋଲିସ ଆଗରେ କହିଛନ୍ତି ଯେହେତୁ ଘଟଣା ଯୋଉ ଗତକାଲି ରାତିରେ ଘଟିଥିଲା, ଯିଏକି ମହିଳା ଜଣ ନିଜେ ଯାଇଥିଲେ ଶୌଚ କରିବା ପାଇଁ, ଶୌଚ ଯାଇଥିବା ରାତିରେ ଖାଲି ଘଟଣା ଘଟିଲା, ଗୋଟେ ଅଭାବନୀୟ ଘଟଣା କହିବା ତାକୁ। ଯେହେତୁ ପ୍ରାୟ ରାତି 9ଟା ବେଳେ ମହିଳା ଜଣକ ଶୌଚ ପାଇଁ ଯାଇଥିଲେ, ଘର ପାଖରେ ସେ ଶୌଚ କରୁଥିଲେ, ଘର ପାଖରେ ଶୌଚ କରୁଥିଲେ, ହେଲେ ଆଉ ସେ ଫେରି ନଥିଲେ। ପରିବାର ଲୋକ ବହୁତ ଖୋଜିଥିଲେ, ରାତିରେ ରାତି ସାରା ଖୋଜିଥିଲେ, କିନ୍ତୁ ବିଲ ମଝିରୁ ମହିଳାଙ୍କ ମୃତଦେହ ପାଇଥିଲେ। ଏ ନେଇ ବିଳମ୍ବିତ ରାତିରେ ପରିବାର ଲୋକ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ମୃତଦେହ ଉଦ୍ଧାର କରିଛି ଏବଂ ପଠେଇଛି, ସରିଲାଣି, କିନ୍ତୁ ତାଙ୍କ ପରିବାର ଲୋକ ଶବଟି ହସ୍ତାନ୍ତର। କିନ୍ତୁ ଜଘନ୍ୟ ହତ୍ୟା ହେଇଛି, ଯେହେତୁ ସଦେପାଲି ଯୋଉଟା ଆମର ଲର୍କିପାଲି ମହିଳାଙ୍କୁ ଯୋଉ ହତ୍ୟା କରି ମାତ୍ର ତାଙ୍କ ଘର 200 ମିଟର ଏ ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ମଧ୍ୟ ମଦ ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି।
ପରିବାର ଲୋକଙ୍କ ଅଭିଯୋଗ କ'ଣ ରହିଛି, କେଉଁ କାରଣରୁ ହୋଇଥାଇପାରେ ଏ ହତ୍ୟାକାଣ୍ଡ, ସେମାନଙ୍କର କ'ଣ ପ୍ରତିକ୍ରିୟା ମିଳୁଛି?
ଦୁଷ୍କର୍ମ ଦେଖନ୍ତୁ ରୁକ୍ମଣୀ, ନିଶ୍ଚିତ କହିବା ଯେହେତୁ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ନିଜେ ଯାଇ ମଦ ବୋତଲ ପଡ଼ିଥିଲା, ପରିବାର ଲୋକ କହୁଛନ୍ତି ଦୁଷ୍କର୍ମ ପରେ ହତ୍ୟା କରି ପରିବାର ଲୋକ କରାଯାଇଛି ଏବଂ ସନ୍ଦେହ ମଧ୍ୟ କରୁଛନ୍ତି। କିନ୍ତୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଓ ଟାଉନ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି, ତଦନ୍ତ ଚାଲିଛି, ପ୍ରାଥମିକ ତଦନ୍ତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ, ଏଭଳି ଘଟଣା ବଲାଙ୍ଗୀର ଜିଲ୍ଲାରେ ଅନେକ କିଛି ଦିନ ପୂର୍ବରୁ ଟିଟିଲାଗଡ଼ ଅପହରଣ କରାଯାଇଥିଲା, ଯାହାଥିପାଇଁ ଜଣେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲା ଏବଂ ତାଙ୍କୁ ନିଜ ସମ୍ପର୍କୀୟ ଭାଇକୁ ସେ ହତ୍ୟା କରିଥିଲା।
ଏଭଳି ଘଟଣା ବଲାଙ୍ଗୀର, ତାପରେ ପରେ କଟାମାଝି ଗୋଟେ ଘଟଣା ଘଟିଥିଲା, ତାପରେ ପରେ ପୁଷାରେ ମଧ୍ୟ ଘଟିଥିଲା। ବର୍ତ୍ତମାନ ପୋଲିସ କାମ ହେଇଛି, ଏଭଳିଆ ଘଟଣା କାହିଁକି ଘଟୁଛି, ଲୋକ କାହିଁକି ଏଭଳିଆ କ୍ରାଇମ୍ କରୁଛନ୍ତି? ବର୍ତ୍ତମାନ ବଲାଙ୍ଗୀର କ୍ରାଇମର ଜିଲ୍ଲା ଭାବେ ପରିଚୟ ଯାଉଛି, କ୍ରାଇମ୍ ବଢିବା ଚାଲିଛି ଏବଂ ଘର ଯେତେ ଗରମ, ଘର ଯଦି ତାତି ଚାଲିଛି, ପରେ ଗରମର ଅସହ୍ୟ ଥିବା ଭଳିଆ ଘଟଣା ସାମ୍ନାକୁ ଆସୁଛି। ରୁକ୍ମଣୀ।